ନର୍ସିଂ ଛାତ୍ରୀ ଘରକୁ ଫେରୁଥିଲା ବେଳେ ଜଣେ ଯୁବକ ସାଇକେଲରେ ଆସି ଛାତ୍ରୀ ଜଣଙ୍କୁ ପିଛା କରି ଏକ ନିଛାଟିଆ ଜାଗାରେ ତାଙ୍କୁ ଏକାଟିଆ ପାଇ ତାଙ୍କ ବେକ ଚିପି ଧରିବା ସହ ଜାବୁଡ଼ି ଧରି ରାସ୍ତା କଡ଼କୁ ମନ୍ଦ ଉଦ୍ଦେଶ୍ୟରେ ନେଇଯାଇଥିଲା। ସେ ସମୟରେ ଛାତ୍ରୀ ଜଣକ ଜୋରେ ଚିତ୍କାର କରିଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ସମ୍ପୃକ୍ତ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବା ସହ ଉତ୍ତମ ମଧ୍ୟମ ଦେଇ ପୋଲିସର ଜିମା ଦେଇଛନ୍ତି। ଘଟଣାଟି ଘଟିଛି କଟକ ଜିଲ୍ଲା ସାଲେପୁରରେ। ସାଲେପୁରରେ ଏକ ଘରୋଇ ନର୍ସିଂ କଲେଜରେ ଛାତ୍ରୀ କଲେଜ ସାରି ଘରକୁ ଫେରୁଥିଲା ବେଳେ କଲେଜ ରୋଡସ୍ଥିତ ବଟେଶ୍ୱର ମନ୍ଦିର ନିକଟରେ ଏଭଳି ଘଟଣା ଘଟିଛି। ଯୁବକ ଜଣକ ସେହି ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ସାଲେପୁର ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି।
ମୁଁ ସାଇକେଲରେ ଆସୁଥିଲି, କଲେଜରୁ ଫେରୁଥିଲି। ମୋ ସାଇଡ଼ରୁ ମାନେ ଯାଇକି ଧକ୍କା ପକେଇକି ସାଇକେଲ ପକେଇଦେଲା। ସାଇକେଲ ପକେଇ ଦେଇକି ମୋତେ ମାନେ ଧରି ପକେଇଲେ। ତାପରେ ସେଇଠୁ ମୁଁ ଯେମିତି ଲୋକ ଚିଲେଇଲି, ମୋ ପାଟି ବନ୍ଦ କରିଦଉଛନ୍ତି।